ମାନସ ବାବୁ, ଯେତେବେଳେ ଏମିତି ଖବରକୁ ନେଇକି ଆପଣଙ୍କ ଭଳି ମହାନ ବ୍ୟକ୍ତିତ୍ୱଙ୍କୁ ନେଇକି ଚର୍ଚ୍ଚା କରାଯାଏ, ସେ ସମୟରେ କଷ୍ଟ ଅଧିକ ଥାଏ ତାକୁ ଭୁଲି ଯାଆନ୍ତି ନା ଆପଣଙ୍କ ଏ ମହାନ କାର୍ଯ୍ୟକୁ ନେଇକି ଯେତେବେଳେ ପ୍ରଶଂସା ମିଳେ, ସବୁଠି ଚର୍ଚ୍ଚା ହୁଏ, ସେ ଅଧିକ ଆତ୍ମସନ୍ତୋଷ ଦିଏ ଆପଣଙ୍କୁ?
ଆତ୍ମା ତ ସନ୍ତୋଷ ମ୍ୟାଡ଼ାମ୍ ନିଶ୍ଚିନ୍ତ ଲାଗିବ, ଯାହାଫଳରେ ଆମେ ଯେଉଁ କର୍ମ କରୁଛୁ ସାରା ଓଡ଼ିଶାବାସୀ ଦେଖୁଛନ୍ତି, ଯେତେବେଳେ ଧନ୍ୟବାଦ ଆଶୀର୍ବାଦ ଦେଉଛନ୍ତି ତା ପାଖରେ ଆମକୁ ତ ବହୁତ ଖୁସି ଲାଗିବ। ହେଲେ କି ଆମର ଯେଉଁ କର୍ତ୍ତବ୍ୟଟା ସେଇଟା କ'ଣ ଆମେ ଭୁଲି ପାରିବୁ? ସେ ସମୟରେ ସବୁ ହସ ଖୁସି ସବୁ ଛଡ଼େଇ ଆମର ଯେଉଁ କର୍ମଟି ଆମେ ତାକୁ କରିବାକୁ ସବୁବେଳ ପାଇଁ ଆଗେଇ ଥାଉ, ଏମିତି ବି ଆଗେଇ ଆସିଛୁ ବା ସବୁଦିନ ପାଇଁ ଏମିତି ଆଗେଇ ରହିବୁ।
ମାନସ ବାବୁ, କେତେ ଖୁସି ଲାଗେ ଯେତେବେଳେ ଆପଣଙ୍କ ପାଇଁ କୋଉଠି ଯଦି ଆପଣଙ୍କ ଜାଗାରେ ଆଉ କିଏ ଥାନ୍ତା, ହୁଏତ ପେସେଣ୍ଟ ସେଇଠି ବା ରୋଗୀଙ୍କୁ ଛାଡ଼ିକି ସେଇଠି ଚାଲି ଆସିଥାନ୍ତେ, କିନ୍ତୁ ଏତେ ପ୍ରତିକୂଳ ପରିସ୍ଥିତିରେ ଆପଣ ନିଜେ ଯାଉଛନ୍ତି, ପେସେଣ୍ଟକୁ ହାତରେ ଟେକିକି ଆଣୁଛନ୍ତି ଆମ୍ବୁଲାନ୍ସ ଯାଏ, ଯୋଉଥିପାଇଁ ଗୋଟେ ରୋଗୀର ଜୀବନ ବଞ୍ଚି ଯାଉଛି।
ଆଉ ଆମେ ବି ଏତେ
ଯେତେବେଳେ ଗୋଟେ ରୋଗୀ ସେବା ପାଉଛି, ଜୀବନ ବଞ୍ଚି ଯାଉଛି, ଇଏ ଆପଣଙ୍କ ଭିତରୁ କେତେ ଖୁସି ଦିଏ ମାନସ ବାବୁ?
ଏଇଟା ତ ମ୍ୟାଡ଼ାମ୍ ଠିକ୍, କିନ୍ତୁ ଯେଉଁଦିନ 24 ତାରିଖ ଦିନ ଦେଖ କେମିତିଆ ଅସୁବିଧା ଗୋଟେ ହେଇଛି। ମୁଁ ଯେତେବେଳେ ଘରୁ ବାହାରିଲି ସନ୍ଧ୍ୟା 5ଟା ସମୟରେ, ଡ୍ୟୁଟି ମୋର ଥାଏ ନାଇଟ୍ ଡ୍ୟୁଟି, ମୋତେ ଘରୁ ବି ବାପା ବୋଉ ଭାଇ ଭଉଣୀ ଏମାନେ ସମସ୍ତେ ବି ମୋତେ ପ୍ରତିବାଦ କରୁଥାନ୍ତି ଯେ ବାତ୍ୟା ସମୟରେ ସମସ୍ତେ ଘରକୁ ପଳେଇ ଆସୁଛନ୍ତି, ତୁ କେମିତି ଯିବୁ ଡ୍ୟୁଟିକି? ମୋତେ ଏମାନେ ବହୁତ କଥା ପଚାରୁଥାନ୍ତି।
ଆଜ୍ଞା।
କିନ୍ତୁ ମୁଁ ସେ ସମୟରେ ସେମାନଙ୍କୁ ପ୍ରତିବାଦ କରିଥିଲି ଯେ ଆପଣମାନେ ମୋର ହେଉଛନ୍ତି 5-25 ଭାଇ ହେବେ, କିନ୍ତୁ ସେଠି ମୋର 50-100 ଭାଇ ଅଛନ୍ତି, 100 ପରିବାର ମୋ ପାଇଁ ଅପେକ୍ଷାରେ ଅଛନ୍ତି। ମୁଁ ଯଦି ଘରେ ରହିବି ଏଇଟା ବହୁତ ଭୁଲ ହେବ, କିନ୍ତୁ ମୋର ଡ୍ୟୁଟିଟା ପ୍ରଥମ ଦରକାର, ଆଉ ମୁଁ ମୋର ଡ୍ୟୁଟି କର୍ତ୍ତବ୍ୟଟା ମୋର ଆଗେ କରିବି ଯାହା ମୋର ଅଛି। ତାପରେ ବାତ୍ୟା ତ ଏମିତି ହେବ ନ ହେବ ସେଇଟା ଅଲଗା କଥା, ବାତ୍ୟା ଦେଇଛି କ'ଣ କେତେବେଳେ ହେବ ନ ହେବ ଦୈବ ଦୁର୍ଭାଗ୍ୟ କଥା, ସେଇଟା ସମୟ କହିବ। ଏକଥା କହି ମୁଁ ମୋର ନିଜ ନିଜ କାର୍ଯ୍ୟରେ ମୁଁ ଆଗେଇ ଯାଇଥିଲି।
ମାନସ ବାବୁ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆପଣଙ୍କୁ ପ୍ରଶଂସା କରିଛନ୍ତି। ସରକାରୀ ସ୍ତରରେ କେହି ବି ଅଧିକାରୀ, କେହି ବାବୁ ଆପଣଙ୍କ ସହିତ କଥା ହେଲେଣି କି ଫୋନ ଯୋଗେ କେହି ପ୍ରଶଂସା କରିବା ସେମିତି କିଛି?
ହଁ, ଆମର ଇଏ ସାର୍ ଫୋନ୍ କରିଥିଲେ, ଆମର CM sir phone କରିଥିଲେ, ଆଉ ପ୍ରଭାତୀ ମ୍ୟାଡ଼ାମ୍ ଯିଏ ଫୋନ୍ କରିଥିଲେ, ଆଉ ମୁଁ ବି ତାଙ୍କୁ ବହୁତ ଏସବୁ କଥା ପଚାରିଥିଲେ।
ଆଚ୍ଛା, କଣ କହିଲେ? କଣ କହିଲେ ଆପଣଙ୍କୁ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ କଣ କହିଲେ? ହଁ।
ମୁଖ୍ୟମନ୍ତ୍ରୀ ସେ ବହୁତ ଧନ୍ୟବାଦ ଜଣାଇଥିଲେ, ଏଇସବୁ ସବୁ କଥା ପଚାରିଥିଲେ, ମୁଁ ବି ତାଙ୍କୁ ଡିଟେଲ୍ସ ଦେଇଥିଲି। ଦେଲା ପରେ ମୋତେ ବହୁତ ଖୁସି ଲାଗିଲା। ଆଉ ସେମାନଙ୍କ ସହ ମୁଁ ବି ଧନ୍ୟବାଦ ଦେଉଛି, ଆମର ଯେଉଁ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ମୁଁ ବି ବହୁତ ବହୁତ ଧନ୍ୟବାଦ ଦେଉଛି ଯେ ଆଗାମୀ ଦିନରେ ଆମେ ଏମିତି ଆମର କାମଧନ୍ଦା ଯାହା ଯେହେତୁ ଥିଲେ ବି ଆମେ ଘର ଦ୍ୱାର ବନ୍ଦ ବାନ୍ଦ କରି ଆମେ ଯାଇ ସେଠି ଆମ କାର୍ଯ୍ୟରେ ଆମେ ରହିବୁ, ଆଉ ଆମେ ସବୁଦିନ ପାଇଁ ଏମିତି କାମ କରୁଥିବୁ। ଆଉ ଆମ ପାଇଁ କିଛି ଯେ ଆଗକୁ କରାଯାଉ ଯେ କି ମୁଁ ସବୁଦିନ ପାଇଁ ଏମିତି ମୋର ବହୁତ ବଡ଼ ଅଭାବୀ ସଂସାରରେ ମୋ ଘର ଦ୍ୱାର ବି ଦେଖୁଥିବେ, ଭିଜୁଆଲ୍ ବି ଯାଇପାରିବ, ବସିଛି ବି କେଉଁ ଭଳିଆ ପରିସ୍ଥିତିରେ ଆପଣ ବି ଦେଖୁଥିବେ। ଆଉ ବାପା ବି ଜଣେ କ୍ୟାନ୍ସର ରୋଗୀ, ଆଉ ଏଇ ଦରମା ବହୁତ କମ୍ ଦରମାରେ ମୁଁ ବି କାମ କରୁଛି ମ୍ୟାଡ଼ାମ୍, ସେ କଥା ବି କହିପାରୁନି, ତଥାପି ମୁଁ କହିଦେଉଛି 8,000 8,500 ଦରମା ମୁଁ
ଆଚ୍ଛା, କଣ ଅପିଲ କରିବେ ସରକାରଙ୍କୁ ମାନସ ବାବୁ? ଆପଣଙ୍କ ସହିତ ଉପମୁଖ୍ୟମନ୍ତ୍ରୀ କଥା ହଉଛନ୍ତି, ମୁଖ୍ୟମନ୍ତ୍ରୀ କଥା ହଉଛନ୍ତି, ଆପଣଙ୍କୁ ସରକାର ଶୁଣୁଛନ୍ତି, କଣ ଅପିଲ କରିବେ?
ଅପିଲ। ସାର୍ଙ୍କ ପାଖରେ ମୋର ଏଇ ଆବେଦନ ରହିଛି ଯେ କି ମୋତେ ଯେମିତି ଆଗାମୀ ଦିନରେ ଆଉ ଏଇଭଳିଆ କିଛି ଜବ୍ ଦିଆଯାଉ, ଯେ କି ମୁଁ ଆହୁରି ଲୋକଙ୍କ ପାଇଁ ଆହୁରି ସେବା କିଛି କରିପାରିବି, ଆହୁରି ଲୋକଙ୍କ ପାଇଁ କିଛି ଭଲ କାମ କରିପାରିବି, ନୂଆ ନୂଆ ଏମିତି ଭିଜୁଆଲ୍ ବି ଦେଇପାରିବି। କିନ୍ତୁ ଏଇଟା ମୋର ପ୍ରକୃତ କଥା, ମୋର ଗୋଟେ କାର୍ଯ୍ୟ, ଗୋଟେ କାମ ଆଉ ଗୋଟେ କର୍ମ ଥିଲା, କିନ୍ତୁ ତାହା ନୁହେଁ ଯେ ମୁଁ ଭିଡ଼ିଓ କରିକି ଏଇଟା ବସିବା ପାଇଁ ଗୋଟେ ଶୋ କରିବା ପାଇଁ ବସିଛି, ଏଗୁଡ଼ା ମୋର ଭୁଲ କଥା। କିନ୍ତୁ ମୋର ଯେଉଁ ଡ୍ୟୁଟି, ମୋର ଯେଉଁ ପାରିଶ୍ରମିକ କାମ, ମୁଁ ସେଇଟା ମୋର ମୋ ପକ୍ଷେ ମୁଁ କରିଛି। କିନ୍ତୁ ମୋର ଏତିକି ଗୁହାରି ଯେ ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ଯେ ମୋ ପାଇଁ ଟିକେ କିଛି ଏତିକି କଲେ ମୋ ପରିବାର ମୋ ପାଇଁ ହେଲ୍ପ ପାଇବେ। ମୁଁ ବହୁତ ପାରିଶ୍ରମିକ କମ୍ ଦରମାରେ ମୁଁ ପାରିଶ୍ରମିକ କରୁଛି, ମୋତେ ଏଇ ଗୋଟେ କଷ୍ଟ ଲାଗୁଛି, ଏଇ ଗୋଟେ ଟିକେ ଯଦି କରନ୍ତେ ମୋତେ ବହୁତ ଖୁସି ଲାଗନ୍ତା, ପରିବାର ବି ଖୁସି ହୁଅନ୍ତେ।
ଆଜ୍ଞା ମାନସ ବାବୁ, ଏ ସେବା ମନୋଭାବ, ମାନସ ବାବୁ, ଏ ସେବା ମନୋଭାବ ସମସ୍ତଙ୍କ ଭିତରେ ଆସେନି। ଆପଣଙ୍କ ପାଖରେ କେମିତି ଆସିଲା? କାହାଠୁ ଦେଖିକି ଘରେ ଆପଣ ଅନୁପ୍ରାଣିତ ହେଇଛନ୍ତି ନା କିଏ ଆପଣଙ୍କୁ ଅଧିକ ପ୍ରଭାବିତ କରିଛି?
ମ୍ୟାଡ଼ାମ୍, ମୁଁ ଯେବେ ମୋର 10-12 ବର୍ଷ ହେଇଥିଲା ସେବେଠୁ ମୁଁ ବି ବହୁତ ପେସେଣ୍ଟ ଏମିତି ଆସନ୍ତି, ମୋତେ ମେଡ଼ିକାଲ ଯାଏ, ବୁଲାବୁଲି କରେ, ଦେଖେ, ବହୁତ ଭୟଭୀତ ଲାଗେ। କିନ୍ତୁ ମୋର ମନୋବୃତ୍ତି ଥିଲା ଯେ ଏଇଭଳିଆ କିଛି ସେବା କାର୍ଯ୍ୟ କଲେ ମୋତେ ଭଲ ଲାଗେ। ମୁଁ ବି ଚାହେଁ କୌଣସି ଜାଗାରେ ଏମିତିଆ ଦୈବ ଦୁର୍ଘଟଣା ଦେଖିଲେ ମୁଁ ଉଠେଇ ଆଣିବି, ମେଡ଼ିକାଲରେ ପହଞ୍ଚେଇବି, ଭଲ ମନ୍ଦ କରିବି। ମିଡ଼ିଆ କ'ଣ ଆମେ ଜାଣିନଥିଲୁ, ଆଉ ଏସବୁ କଥା ଏବେ ମୁଁ ଆଜି ଏଇଟା ମୋର ଫାର୍ଷ୍ଟ ଟାଇମ୍। ଆଉ ଯାହା ବି ମୋତେ ଯାହାଫଳରେ ମୋର ମିଡ଼ିଆ ସାର୍ଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେଉଛି, ଆଜି ମୋ ପାଖରେ ପହଞ୍ଚିଛନ୍ତି, ମୋ ଗହଣାରେ ବସି ମୋତେ ଏତେ ସବୁ ଆଗକୁ ନେଉଛନ୍ତି, ମୁଁ ବି ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ମୋତେ ଏସବୁ ବହୁତ ଖୁସି ଲାଗୁଛି। ଆଉ ମୁଁ ଏଇ ଗୋଟିଏ ଆପ୍ଲାଏ କରିବା ଯେଉଁ ଆପଣ ପଚାରିଲେ ଯେ କି ସେବା ମୂର୍ତ୍ତିରେ ମନୋବୃତ୍ତି ଯେଉଁଟା ପାଇଁ, ସେଇଟା କିନ୍ତୁ ମୁଁ ମୋର କରିଚାଲିଛି। ଆଗରୁ ମନ ଥିଲା ବି, ଏବେ ବି କରୁଛି। ସେଇଭଳି ମୁଁ ସରକାରଙ୍କ ପାଖରେ ଆଉ ଗୋଟେ ଆବେଦନ କରୁଛି ଯେ କି ମୋତେ ଆଉ କିଛି ସେମିତି ନୂଆ କାମ କରିବା ପାଇଁ ଦିଆଯାଉ, ଯେ କି ମୁଁ ମୋର ସବୁବେଳ ପାଇଁ ଏଇ କାମଟି କରିବି।
Yes, the rumors are true, କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର ସେଲ୍।
ସବୁ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟରେ ମିଳିବ ଅପ୍ ଟୁ 55% ର ଡିସକାଉଣ୍ଟ। ବଜାଜ ଫିନସର୍ଭ ତରଫରୁ ମିଳିବ ଆପଣମାନଙ୍କୁ no cost EMI up to 36 month, credit card discount up to 15%।
ଖାଲି ଏତିକି ନୁହେଁ, ଫ୍ରି ଗିଫ୍ଟ ବି ମିଳିବ, ଯେମିତିକି VIP trolleys, induction and speaker. So don't miss out the sale.
And do visit the store now.
Happy shopping.